ରାସଗୋବିନ୍ଦପୁର ବ୍ଲକ ସ୍ଥିତ ରାସଗୋବିନ୍ଦପୁର ଗ୍ରାମର ହରିଜନ ସାହିରେ ବସବାସ କରି ଆସୁଥିବା ସ୍ୱର୍ଗତ ଲକ୍ଷ୍ମଣ ମୁଖୀଙ୍କ ପୁଅ ନରସିଂହ ମୁଖୀ, ଯାହାଙ୍କ ବୟସ 70 ବର୍ଷ, ପରିବାରର ପତ୍ନୀ ସମେତ ଦୁଇ ପୁଅ ଢୋଲ ବଜାଇ ଯେଉଁ ଅର୍ଥ ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିଥାନ୍ତି। ସରକାରୀ ସହାୟତା କହିଲେ ଗୋଟିଏ ରାସନ କାର୍ଡ଼ ଓ ସ୍ୱାମୀ ସ୍ତ୍ରୀ ଦୁହେଁ ଭତ୍ତା ପାଇ ଚଳିଯାଆନ୍ତି। କିନ୍ତୁ ପରିତାପର ବିଷୟ, ଏପର୍ଯ୍ୟନ୍ତ ଘରଟିଏ ପାଇପାରିନାହାନ୍ତି। ଝାଟିମାଟିର ଚାଳ ଛପରଟିଏ କରି ବସବାସ କରି ଆସୁଥିବା ଦେଖାଦେଇଛି। ଗତ କାଳୀପୂଜାଠାରୁ ହଠାତ୍ ନରସିଂହ ମୁଖୀଙ୍କର ଡାହାଣ ହାତଟି ଯନ୍ତ୍ରଣା ହୋଇଥିଲା। ପରେ ପୁଅମାନେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସା ପରେ ମଧ୍ୟ ଯନ୍ତ୍ରଣା କମିନଥିଲା। ତହିଁ ଆର ଦିନ ଯନ୍ତ୍ରଣା ହାତଟିରେ ପାଣି ଫୋଟକା ପରି ଫୋଟକା ହାତ ସାରା ହୋଇଯିବା ସହ ପୁରା ହାତଟି କଳା ପଡ଼ିଯାଇଥିଲା। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲର ମାଗଣାରେ ଚିକିତ୍ସା ସୁବିଧା ମିଳୁଥିବା ଗ୍ରାମବାସୀଠାରୁ ଖବର ପାଇ ପରିବାର ଲୋକେ ଘରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକ ବନ୍ଧା ପକାଇ ଅର୍ଥ ଆଣି ତାଙ୍କୁ ଏମ୍ସ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ରୋଗ ଦେଖି ତୁରନ୍ତ ଚିକିତ୍ସା କରାଇ ଚିକିତ୍ସାରେ ସଂକ୍ରମିତ ହୋଇଥିବା ହାତଟି ସମ୍ପୂର୍ଣ୍ଣ ଭାବେ କଟାଯିବ ବୋଲି ଜଣାଇଥିଲେ। ନଚେତ ଉକ୍ତ ରୋଗ ସମ୍ପୂର୍ଣ୍ଣ ଶରୀରକୁ ଗ୍ରାସ କରିଯିବା ସହ ରୋଗୀର ମୃତ୍ୟୁ ମୁଖରେ ପଡ଼ିଯିବ ବୋଲି କହିଥିଲେ। ଏହା ଶୁଣି ପରିବାର ଲୋକେ ଚିକିତ୍ସା ପାଇଁ ପାଖରେ ଅର୍ଥ ନଥିବା ବେଳେ ହାତ କଟାଯିବା ଭୟରେ ରୋଗୀକୁ ନେଇ ଘରକୁ ଫେରିଆସିଥିଲେ। ଚିକିତ୍ସା ପାଇଁ ଅସହାୟ ପରିବାର ପାଖରେ ଅର୍ଥ ନଥିବା ବେଳେ ଏତେ ବଡ଼ ରୋଗର ଚିକିତ୍ସା କିପରି କରାଇବେ, ତାହା ଚିନ୍ତାର ବିଷୟ ପାଲଟିବା ସହ ଈଶ୍ୱରଙ୍କ ଭରସାରେ ଘରେ ପଡ଼ି ରହିଥିବା ନରସିଂହ ପ୍ରକାଶ କରିଛନ୍ତି। ହରିଜନ ସାହିରେ ଆକ୍ରାନ୍ତ ହୋଇଥିବା ଏହି ରୋଗକୁ ନେଇ ବ୍ଲାକ୍ ଫଙ୍ଗସ୍ ରୋଗର ଆତଙ୍କ ଖେଳିଯାଇଥିବା ଦେଖାଦେଇଛି। ପରିବାର ଲୋକେ ତଥା ଗ୍ରାମବାସୀ ଏହି ଅସହାୟ ପରିବାର ପାଇଁ ସରକାରୀ ସହାୟତାର ଆଶୁ ଚିକିତ୍ସା ପାଇଁ ଦାବି ଜଣାଇଛନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ସଞ୍ଜୟ ମୁଖୀ।
ଆପଣଙ୍କ ବାପାଙ୍କ ଯେଉଁ ହାତ ଏମିତି ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ହାତ କାଳୀପୂଜା ଦିନ କି ହାତଟା ପେନ୍ କଲା। ପେନ୍ କଲା ପରେ ଆମେ ଲୋକାଲ୍ କ୍ଲିନିକ୍କୁ ନେଇଗଲେ। ନେଇଗଲା ପରେ ସେ ପେନ୍ କିଲର୍ ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ଫେର ଘରକୁ ନେଇ ଆଇଲେ। ବୁଢ଼ା କହିଲା ଟିକେ ଭଲ ଲାଗିଲା। ତାପରେ ରାତିରେ ବୁଢ଼ା କହିଲା ଯେ ପ୍ରଚୁର ବଥା କରୁଛି। ଯଦି ପ୍ରଚୁର ବଥା କରୁଛୁ ତ ଆମେ ନେଇଗଲେ ରାତିରେ ହସ୍ପିଟାଲକୁ, ଗୋବିନ୍ଦପୁର ହସ୍ପିଟାଲକୁ। ନେଇଗଲା ପରେ ସେ ଦେଖେଇଲେ। ସେମାନେ କହିଲେ, ସେମାନେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ ବୁଢ଼ାକୁ ଟିକେ ଭଲ ଲାଗିଲା। ତାହେଲେ ଆମେ ଘରକୁ ପଳେଇ ଆଇଲେ। ଘରକୁ ଗଲା, ବୁଢ଼ା ଫେର କହିଲା ପେନ୍ ଫେନ୍ କରୁଛି ହାତଟା। ତାପରେ ଟିକେ ଆମର ଘର ପାଖରେ ଥଣ୍ଡା ହାତଟା ପଡ଼ିଲା, ଟିକେ ସେକାସେକି କରିଦେଇଥିଲେ, ଖାଲି ହାଲକା ହାଲକା ସେକି ଦେଇଥିଲେ ଟିକେ। ତ ତା 2 ଦିନ ପରେ ବୁଢ଼ା ହାତ ଅଟୋମେଟିକ୍ ଆଙ୍ଗୁଳି ଗୁଡ଼ା ଶୁଖିଗଲା, ହାତ ଫୁଲିଗଲା, ତାପରେ ଫସ୍କା ଫସ୍କା ହେଇଗଲା। ତାପରେ ଆମେ ଗଲେ ଯେ ଏଇଟା କିଛି ଆମେ ଜାଣିପାରିଲିନି। ତାପରେ।